ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି ଦିବସ ଉପଲକ୍ଷେ ବ୍ଲକର ସମସ୍ତ ବିଦ୍ୟାଳୟରୁ 50ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ସହ ଅଭିଭାବକଙ୍କୁ ନେଇ ପର୍ଜଙ୍ଗ ବଜାରଠାରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ ଆଦି ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ପର୍ଜଙ୍ଗ ବିଡିଓ ବିନୋଦ ବିହାରୀ ବେହେରା ଓ ବ୍ଲକ ଶିକ୍ଷା ଅଧିକାରୀ ହରିହର ଦେହୁରୀ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି କୃତିତ୍ୱ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସିଆରସିସି, କାର୍ଯ୍ୟାଳୟର ସମସ୍ତ ସରକାରୀ କର୍ମଚାରୀ ସହଯୋଗ କରିଥିଲେ। ହଟସ୍ପଟ ସାଜିଛି ସାଇ କୃପା ଆବାସିକ ମହାବିଦ୍ୟାଳୟ। 3 ଦିନରେ 56 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ। ଢେଙ୍କାନାଳ ସହରର ୱାର୍ଡ ନମ୍ବର 2 କୁଞ୍ଜିକାନ୍ତରେ ଥିବା ସାଇକୃପା ଆବାସିକ ମହାବିଦ୍ୟାଳୟ ଏବେ କୋଭିଡ ହଟସ୍ପଟ ପାଲଟିଛି। କୋଭିଡର ଗାଇଡଲାଇନକୁ ଉଲ୍ଲଂଘନ କଲା ସାଇକୃପା କଲେଜ। ସିଧାସଳଖ ଭାବରେ ପ୍ରଶାସନର ନିର୍ଦ୍ଦେଶକୁ ବେଖାତିର କଲେ ସାଇକୃପା କଲେଜର ମାଲିକ ଏବଂ ଅଧ୍ୟକ୍ଷ। ପ୍ରଶାସନକୁ ନ ଜଣାଇ କଲେଜର ମାଲିକ ଓ ଅଧ୍ୟକ୍ଷ ଘରକୁ ଛାଡ଼ିଦେଲେ ଛାତ୍ରଛାତ୍ରୀମାନଙ୍କୁ। କୋଭିଡ ଗାଇଡଲାଇନ ନ ମାନିବାରୁ ପ୍ରଶାସନ ତରଫରୁ ଟାଉନ ଥାନାରେ ସାଇକୃପା କଲେଜ ଓ ଅଧ୍ୟକ୍ଷଙ୍କ ନାମରେ ଏତଲା ଦେଲେ। ଚିନ୍ତା ବଢ଼ିଲା କରୋନା ସଂକ୍ରମଣ। ଢେଙ୍କାନାଳ 2 ନମ୍ବର ୱାର୍ଡ କୁଞ୍ଜକାନ୍ତରେ ଥିବା ସାଇକୃପା ଆବାସିକ ମହାବିଦ୍ୟାଳୟ ଏବେ କୋଭିଡ ହଟସ୍ପଟ ପାଲଟିଛି। ଆଗାମୀ 10 ଦିନ ପାଇଁ 2 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି। ପୌର ନିର୍ବାହୀ ଅଧିକାରୀ ଓ ପୋଲିସ ଉପସ୍ଥିତିରେ ପୌର କର୍ମଚାରୀମାନେ ଉଭୟ କଲେଜ ଓ ହଷ୍ଟେଲକୁ ସିଲ୍ କରିଛନ୍ତି। ଏହାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସ୍ଥାନୀୟ ବୁଦ୍ଧିଜୀବୀ କୋଭିଡ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀମାନଙ୍କ ଅବହେଳାକୁ ଦାୟୀ କରିଛନ୍ତି। ଗତ 29ରେ ଏହି କଲେଜରୁ 4 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ କେଉଁ ପରିସ୍ଥିତିରେ ଏତେ ସଂଖ୍ୟକ ପଜିଟିଭ ଚିହ୍ନଟ ହେଲେ ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଲେଜ କର୍ତ୍ତୃପକ୍ଷ ପ୍ରଶାସନକୁ ନ ଜଣାଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଘରକୁ ଛାଡ଼ି ଦେଇଥିବା ପୌର ନିର୍ବାହୀ ଅଧିକାରୀ କହିଛନ୍ତି। ତେବେ ଯେଉଁ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇ ଘରକୁ ଗଲେ ସେମାନେ ସୁପର ସ୍ପ୍ରେଡର ହେବେନି ତ? ଏଥିପାଇଁ କଲେଜ କର୍ତ୍ତୃପକ୍ଷ ଓ ପ୍ରଶାସନ ଦାୟୀ ରହିବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ପୁଣି ଲେଉଟିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତାହା ପୁଣି ଗୋଟିଏ କଲେଜରେ। ଢେଙ୍କାନାଳ ସହର ପୌରାଞ୍ଚଳର ୱାର୍ଡ ନମ୍ବର 2 କୁଞ୍ଜକାନ୍ତ ଅଞ୍ଚଳର ସାଇକୃପା ଆବାସିକ ବିଜ୍ଞାନ ମହାବିଦ୍ୟାଳୟର 33 ଜଣ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ କରୋନା ପଜିଟିଭ ବାହାରିବା ପରେ ସେହି ଅଞ୍ଚଳରୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଘୋଷଣା ଜାରି କରିଛନ୍ତି।
କୁମାର ସାମନ୍ତ, ନିର୍ବାହୀ ଅଧିକାରୀ, ଢେଙ୍କାନାଳ ମ୍ୟୁନିସିପାଲିଟି।
ତ ସାର୍, ସାଇକୃପା ଆବାସିକ ମହାବିଦ୍ୟାଳୟରେ ଆଜି 33 ପିଲାଙ୍କର କରୋନା ପଜିଟିଭ, ତ ଆଜି ଆପଣ ସିଲ୍ କରୁଛନ୍ତି, କିନ୍ତୁ ପିଲାମାନେ ବର୍ତ୍ତମାନ କ୍ୟାମ୍ପସରେ ନାହାନ୍ତି, କ'ଣ ସାର୍ ଦେଖୁଛନ୍ତି?
ନାଇଁ, ଆପଣ ଜାଣିଥିବେ, 3-4 ଦିନ ତଳେ 4 ଜଣ ଡିଟେକ୍ଟ ହେଇଥିଲା ଏଇ ସାଇ କୃପା ହଷ୍ଟେଲରୁ, ଯାହାଫଳରେ ଆମେ ଟୋଟାଲ ହଷ୍ଟେଲ କଲେଜର ସମସ୍ତଙ୍କର ଆମେ ଟେଷ୍ଟିଂ କଲୁ, ଆର୍ଟିଫିସିଆଲ ଟେଷ୍ଟିଂ କରିଥିଲୁ। ସେଥିରୁ ଆଜ ଅନ୍ ଡେଟ୍ 210 ଜଣ ଭିତରୁ ଅନଫର୍ଚୁନେଟଲି 33 ଜଣଙ୍କର ହେଇଛି, ପଜିଟିଭ୍ ଡିଟେକ୍ଟ ହେଇଛି। ଆମେ ସାଙ୍ଗେ ସାଙ୍ଗେ ଗତକାଲି କଲେକ୍ଟର ସାର୍ଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ଅର୍ଜେଣ୍ଟ ମିଟିଂ ହେଇଥିଲା, ଯେଉଁଥିରେ SP madam, district ସବୁ ଅଫିସର୍ସ ଥିଲେ ଏବଂ CDMO, ମୁଁ ବି ଥିଲି। ସେଥିରେ ଡିସ୍କସନ୍ ହେଲା ଏବଂ ଡିସିସନ୍ ହେଲା ଯେ ଏଇ ଏରିଆଟାକୁ ପୁରା ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଗଲା। ଏବଂ ତତ୍କ୍ଷଣାତ ଗତକାଲି ବି ଆମ ଟିମ୍ ଆସିଥିଲେ ଏବଂ କାଲି ଦେଖି ଯାଇଥିଲେ ଏବଂ କିଛି ପିଲା ଥିଲେ ଆଉ କିଛି ପିଲା ତାଙ୍କର ପ୍ୟାରେଣ୍ଟସ୍ ମାନେ ତାଙ୍କୁ ନେଇଯାଇଥିଲେ। ଆଜି ମୁଁ ଆର୍ଲି ମର୍ଣ୍ଣିଂରୁ ମୁଁ ଆସିକରି ଟୋଟାଲ୍ ଟିମ୍ ଆସିଛୁ ଏବଂ ତାକୁ ଆମେ ଟୋଟାଲ୍ ହଷ୍ଟେଲ କଲେଜ ଆମେ ତାକୁ ସିଲ୍ କରୁଛୁ। ଏବଂ ଆମେ ଯେହେତୁ ତାଙ୍କ ପ୍ରିନ୍ସିପାଲ୍ ଏବଂ ତାଙ୍କର ମାଲିକ ଯେ ଓନର୍ ଅଛନ୍ତି, ସେ ପ୍ରପରଲି କୋଅପରେଟ୍ କରୁନାହାନ୍ତି, କୋଭିଡ଼ ଗାଇଡ଼ଲାଇନଟାକୁ ଆମକୁ ଲାଗୁଛି କାହିଁକି ଟିକେ ଭାଇଲେଟ୍ କଲା ଭଳିଆ। ତେଣୁ ଏ ବିଷୟରେ ଆମେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଜଣାଇ ସାରିଛୁ ଏବଂ କଲେକ୍ଟରଙ୍କୁ ଆମେ ସଜେଷ୍ଟ କରିବୁ, ଯେହେତୁ ସେ କୋଭିଡ଼ ଗାଇଡ଼ଲାଇନ୍ ମାନୁନାହାନ୍ତି, ତେଣୁ ଆମେ ତାଙ୍କ ଉପରେ ଆଜ୍ ପର୍ କୋଭିଡ଼ ପ୍ରୋଭିଜନ୍ ଅନୁସାରେ ଆମେ ତାଙ୍କ ଉପରେ ଆକ୍ସନ୍ ନିହାତି ନିଆହେବ ଏବଂ ଆଗକୁ କେମିତି ଏଇଟା ସ୍ପ୍ରେଡ଼ିଂ ନ ହେବ ସେଥିପାଇଁ ଆମେ ପ୍ରଶାସନ ପୁରା ତୀକ୍ଷ୍ଣ ନଜର ରଖିଛି ଏବଂ ଟୋଟାଲ୍ ମନିଟରିଂ ଚାଲୁଛି।
ଏବଂ ଆମେ କଣ୍ଟାକ୍ଟ ଟ୍ରେସିଂ କଲା ପରେ ଯେଉଁମାନେ ବାହାରିବେ ମିଶିଛନ୍ତି ସେଇ ପଜିଟିଭ୍ ଲୋକଙ୍କ ସାଙ୍ଗରେ, ଆମେ ସେମାନଙ୍କୁ ବି ଟେଷ୍ଟିଂ କରିବୁ। ଖାଲି ଏ ହଷ୍ଟେଲ କଲେଜ ନୁହଁ, ଆମ ଢେଙ୍କାନାଳ ସହର ଯେତେ କଲେଜ ହଷ୍ଟେଲ ଅଛି ସବୁ ଇନଷ୍ଟିଚ୍ୟୁଟ୍ ଆମେ ଆଉଥରେ ରେଗୁଲାରଲି ଆର୍ଟିଫିସିଆଲ ଟେଷ୍ଟିଂ କରିବୁ। ଆମେ ଚେଷ୍ଟା କରୁଛୁ ଯେ ଲାଗିଛୁ କେମିତି ଆଉ ପଜିଟିଭିଟି ନ ବଢ଼ୁ ଏବଂ ଲୋକଙ୍କର ସୁରକ୍ଷାକୁ ଆଉ ବିଚାର କରିକିରି ଆମେ ନିଶ୍ଚିତ ଭାବରେ କାମ କରୁଛୁ। ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ କଲେକ୍ଟର ସାର୍ ଏହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ହ୍ୱେୟାର ଆବାଉଟ୍ ସେଥିପାଇଁ ମୁଁ ତ ମର୍ଣ୍ଣିଂରୁ ଆସିଛି ଏବଂ ଦେଖୁଛି କିଛି ଅଛନ୍ତି, କିଛି ନଥିବା ଲାଗୁଛି। ତେଣୁ ଆମେ ସେଇ ଅନୁସାରେ ଡିଟେଲ୍ ଏବେ ବି ଆମେ ସେଇ ପ୍ରେମିସରେ ଅଛୁ। ଆମେ ତାଙ୍କ ପ୍ରିନ୍ସିପାଲ୍ ଏବଂ ମାଲିକ ସାଙ୍ଗରେ ପୁଣି ଯୋଗାଯୋଗ ରଖିଛୁ, କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଛୁ ଏବଂ ଡିଟେଲ୍ ତାଙ୍କର ଇନଫର୍ମେସନ୍ ଆସିଲା ପରେ ମୁଁ ଆପଣମାନଙ୍କୁ ଅବଗତ କରିବି।
ଆଉ ଏପଟେ ପ୍ରଶାସନ ପକ୍ଷରୁ ସହରରେ ସାମାଜିକ ଦୂରତା, ଆକ୍ଟିଭ ସର୍ଭେଲାନ୍ସ, ଟେଷ୍ଟିଂ ଉପରେ ଅଧିକ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଚିନ୍ତାର କାରଣ ସାଜିବ କି ନୂତନ ଷ୍ଟ୍ରନ୍ କରୋନା ଲହର? ସହରର କୁଞ୍ଜିକାନ୍ତ ସାଇ କୃପା ଆବାସିକ ବିଜ୍ଞାନ ମହାବିଦ୍ୟାଳୟରୁ ଏକାଧିକ ସଂଖ୍ୟାର ଛାତ୍ରଛାତ୍ରୀ କରୋନା ପଜିଟିଭ ହେବା ପରେ ବିଦ୍ୟାଳୟ ପରିସର ଏବଂ ହଷ୍ଟେଲକୁ ସିଲ୍ କରିଦେଇଛି ପୌର ପ୍ରଶାସନ। ବର୍ତ୍ତମାନ 33 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ହେବା ଉପରେ ସହରବାସୀଙ୍କ ମନରେ ସମ୍ଭାବନା ଦୃଢ଼ୀଭୂତ ହୋଇଛି। ସହରର କୁଞ୍ଜକାନ୍ତ ଅଞ୍ଚଳରେ ଥିବା ସାଇ କୃପା ଆବାସିକ ବିଜ୍ଞାନ ମହାବିଦ୍ୟାଳୟର ପାଖାପାଖି 210 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 33 ଜଣ ଛାତ୍ରଛାତ୍ରୀ କୋଭିଡଗ୍ରସ୍ତ ହେବା ଫଳରେ ଅଭିଭାବକ ତଥା ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ଚିନ୍ତାର ବିଷୟ ପାଲଟିଥିବା ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଅନୁଷ୍ଠାନର ମାଲିକ, ଚେୟାରମ୍ୟାନ କୋଭିଡ ନିୟମକୁ ବେଖାତିର କରିଥିବା ସହ କୌଣସି ସହଯୋଗ କରୁନଥିବା ନେଇ ପୌରପାଳିକା ଅଧିକାରୀ ନିଜ ପ୍ରତିକ୍ରିୟାରେ ରଖିଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।